Hi friends, good morning, welcome back to my channel Banaja Odia lifestyle Qatar. ସକାଳୁ ସକାଳୁ ଚାଲନ୍ତୁ ଯିବା, ଏକ ଗ୍ରୀନ୍ ହେଲ୍ଦି ଜୁସ୍ ବନେଇବା। କେମିତି ମୁଁ ଗ୍ରୀନ୍ ହେଲ୍ଦି ଜୁସ୍ ବନଉଛି ଦେଖିବା। ଆଉ ଘରେ ସମସ୍ତେ ଏମିତି ବନେଇକିରି ସକାଳୁ ସକାଳୁ ପିଅନ୍ତୁ, ବହୁତ ଦେହ ବହୁତ ଭଲ ରହିବ। ଚାଲନ୍ତୁ ଯିବା, ଏବେ ବନେଇବା। ଆମର ସବୁଦିନେ ସକାଳୁ ସକାଳୁ ହେଲ୍ଦି ଗ୍ରୀନ୍ ଜୁସ୍ ହୁଏ। ମୁଁ ସେଇଥିପାଇଁ ଯେତେବେଳେ ଆମେ ସମସ୍ତେ ପିଉ, ମୁଁ ସମସ୍ତଙ୍କ ପାଇଁ ଏଇଟା ଦେଖାଉଛି। ଏଇଟା ବହୁତ ଭଲ, ପେଟ ପାଇଁ ବହୁତ ଭଲ। କାହିଁକିନା ମୁଁ କ'ଣ କ'ଣ ସବୁ ଗ୍ରୀନ୍ ଲିଭ୍ସ ନେଇଛି ଦେଖାଉଛି। ଏ ହେଉଛି ଧନିଆ, ଧନିଆ ପତ୍ର କିଛି, ଇଏ ପୁଦିନା ପତ୍ର, ପୁଦିନା ପତ୍ର କିଛି, ଆଉ ପାଳଙ୍ଗ, ପାଳଙ୍ଗ ଅଳ୍ପ କିଛି ନେଇଛି, ଚାହିଁଲେ ପାଳଙ୍ଗ ସ୍କିପ୍ କରିପାରିବେ। ଆଉ ନାଉ, କାକୁଡ଼ି, ଅଁଳା, ଲେମ୍ବୁ, ଏହାକୁ ମିଶେଇକିରି ଗୋଟେ ଜୁସ୍ ବନେଇବି। ଏହାକୁ ସକାଳୁ ପିଇଦେଲେ ପେଟ ପୁରା ଭଲ ରହିବ ଦିନମାନ। ଆଉ ଏଇଟା ବ୍ଲଡ଼ ପ୍ରେସର ଆଉ କୋଲେଷ୍ଟ୍ରଲ୍ ପାଇଁ ବି ବହୁତ ଭଲ। ଆଉ ଯାହାର ଗ୍ୟାଷ୍ଟ୍ରିକ୍ ବି ଥିବ, ତା ପାଇଁ ବି ଆହୁରି ସବୁଠାରୁ ବେଶୀ ଭଲ। ମୁଁ ଆକୁ ବନଉଛି କେମିତି ଦେଖାଉଛି। ଫାଷ୍ଟ କ'ଣ କରୁଛି, ପାଣିରେ କିଛି ଲୁଣ ନେଇଛି। ଲୁଣ ପକେଇକି ଧୋଇଲେ ଭଲ। ଏ ଧନିଆ ପତ୍ର ଟିକେ ଲୁଣ ପକେଇ ଧୋଇଦେଲେ ଧନିଆ ପତ୍ର ଫ୍ରେଶ୍ ହେଇଯିବ, ଆଉ ବି ଯାହା ଥାଉ ସବୁ ଟିକେ ଜୀବାଣୁ ତାହା ସବୁ ନଷ୍ଟ ହେଇଯିବ। ଏମିତି ଧନିଆ ପତ୍ରକୁ ସବୁବେଳେ ଧୋଇବେ, ଧୋଇକିରି କରିବେ, ବହୁତ ଭଲ। ଏଠି ପୁଦିନା, ପୁଦିନା ଯେତେ ନେବେ ସବୁଠୁ ଭଲ, କାହିଁକିନା ପୁଦିନାର ବହୁତ ଗୁଣ ଅଛି, ତାର ଡାଇଜେସନ୍ କରିବା ପାଇଁ ବହୁତ ଭଲ, ଆଉ ସ୍ମେଲ୍ ତ ସବୁଠୁ ଭଲ। ଏସବୁ ନେଇଛି, ଆକୁ ସବୁ ଏ ଲୁଣ ପାଣିରେ କ'ଣ କରିବା, ଧୋଇଦେବା। ଏ ପାଳଙ୍ଗ, ପାଳଙ୍ଗ ଧୋଇଥିଲି, ଆଉ ଟିକେ ବି ଧୋଇ ଦେଉଛି। ଏସବୁ ମୋର ଧୁଆ ହେଇକି ରହିଛି। ଏବେ କ'ଣ କରିବି, ଧନିଆ ପତ୍ରକୁ କାଟିକିରି ଛୋଟ କରିବା ଦରକାର ନାହିଁ। ଆକୁ କ'ଣ କରିବି, ଏକ ଜୁସରରେ ପୁରେଇବି। ପୁଦିନା ପତ୍ର ସେମିତି ପୁରେଇଦେବି, ପାଳଙ୍ଗ ସବୁ ଏ ଜୁସରରେ ଧନିଆ, ପାଳଙ୍ଗ, ପୁଦିନା ପକେଇଦେଲି। ଆଉ ଗୋଟେ କାକୁଡ଼ି, କାକୁଡ଼ି ଖଣ୍ଡ, କାକୁଡ଼ି ଗୋଟାଏ ଛୋଟ ଛୋଟ କାଟିକିରି। ଏଇଟା ସମସ୍ତଙ୍କ ପାଇଁ ଭଲ, ପିଲା, ବୁଢ଼ା ଲୋକ, କମ୍ ଏଜ୍, ସମସ୍ତଙ୍କ ପାଇଁ ଏଇଟା ବହୁତ ଉପକାରୀ। କାକୁଡ଼ି ପକେଇଲି। ନାଉଟାକୁ ନେଇଛି, ନାଉ ଚାହିଁଲେ ଜଣେ ସ୍କିପ୍ କରିପାରିବ, ନାଉ ଅଳ୍ପ ନେଇଛି। ତାପରେ ଏଇଟା ହେଉଛି ସବୁଠୁ ଅଁଳା। ଅଁଳାଟା ଦେହ ପାଇଁ ଭଲ, ଚୁଟି ପାଇଁ ଭଲ। ଆମେ ତ ସେମିତି ଅଁଳା ବି ଚୋବେଇ ଖାଇପାରୁନାହିଁ, ଏମିତି କରି ଜୁସ୍ ପିଇଦେଲେ, ଗୋଟିଏ ଅଁଳା ନେଲେ ହେଇଯିବ। ଅଁଳା ୟାକୁ ମିଶେଇକିରି କ'ଣ କରିବା, ଟିକେ ଚାଟ୍ ମସଲା, ଚାଟ୍ ମସଲା ଟିକେ ନେଇଛି। ଚାଟ୍ ମସଲା ନେଇକିରି ଆକୁ କ'ଣ କରିବା, ତାପରେ ଆକୁ ସବୁ ମିଶେଇକିରି ଗ୍ରାଇଣ୍ଡିଙ୍ଗ କରିଦେବା। ଆଗେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିବା, ତାପରେ ମୁଁ ପାଣି ମିଶେଇକିରି ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ଏବେ ମୁଁ ଆହୁରି ଫୁଲ୍ ପାଣି ପୁରେଇଦେଲି। ଗ୍ରାଇଣ୍ଡିଙ୍ଗ ହେଇଗଲା ପୁରା ଫୁଲ୍, ପୁରା ଗ୍ରୀନ୍ ଗ୍ରୀନ୍ ଜୁସ୍। ଏମିତି ହେଇଗଲା ମାନେ ନାହିଁ ଯେ ଆମେ ଆକୁ ଡାଇରେକ୍ଟ ପିଇଦେବା, କାହିଁକିନା ଆମେ ଯେଉଁ ପକେଇଛେ କାକୁଡ଼ି, ନାଉ, ସବୁ ଯେଉଁ ପତ୍ର ପକେଇଛେ, ଆକୁ ଡାଇରେକ୍ଟ ପିଇଲେ ତାକୁ ବହୁତ କଚଡ଼ା ବାହାରିବ ନା ତାକୁ। ତେଣୁ ଆମେ କ'ଣ କରିବା, ଟିକେ ଗୋଟେ ଛଣାରେ ତାକୁ ଛାଣିଦେବା। ଛାଣିଦେଲେ ଭଲ, ପିଇବାକୁ ସୁବିଧା ହେବ। ଚାମଚ ଡାଇରେକ୍ଟ ଆମେ ଯଦି ଭାବିବା ଜୁସ୍ କରିଦେଇଛେ, ଆମେ ପିଇଦେବା ହେଲା, ଏମିତି ଆମେ କ'ଣ କରିବା, ଆଗେ ଛାଣିଦେବା। ସକାଳୁ ସକାଳୁ ଏମିତି ଜୁସ୍ ପିଅନ୍ତୁ, ଦିନମାନ ପୁରା ଦେହ ଭଲ ରହିବ ଆଉ ପେଟ ବି ଭଲ ସଫା ରହିବ। ଦେଖନ୍ତୁ କେତେ ସେ ଯେଉଁ କଚଡ଼ା ରହିଲା ପୁରା। ଏଗୁଡ଼ା ସବୁ ଯେଉଁ ତାର ଯେଉଁ ଖଦଡ଼ା ଖଦଡ଼ା ଅଂଶ ଏତିକି ହିଁ ରହିଲା। ଆଉ କେବେ ଡାଇରେକ୍ଟ ପିଇବେନି, ନହେଲେ ଭାବି ଆମେ ଜୁସ୍ କରିଦେଉଛୁ, ଡାଇରେକ୍ଟ ଆମେ ପିଇଦେବା। ତାପରେ ଏମିତି ଲେମ୍ବୁ ରଖିଥିଲେ ଲେମ୍ବୁକୁ ଏଇଠି ଇଏ କରିବା। ଏଇଟା ସିଡ଼ଲେସ୍ ଲେମ୍ବୁ, ଏଥିରେ ମଞ୍ଜି ନାହିଁ। ଆଉ ଯାହା ପାଖରେ ଆମ୍ବ କଷି ଅଦା ଥିବ ମଧ୍ୟ, ଆମ୍ବ କଷି ଅଦା ପକେଇଲେ ବି ଭଲ। ମୋ ପାଖରେ ନଥିଲା, ହେଇଗଲା ଆମର ଗ୍ରୀନ୍ ଗ୍ରୀନ୍। ଗୋଟେ ଗ୍ଲାସ୍ ଦେଲ ତ ନା? ଆମର ଏବେ ହେଇଗଲା ଗ୍ରୀନ୍ ଗ୍ରୀନ୍ ଜୁସ୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଗ୍ରୀନ୍ ଜୁସ୍। ଏମାନେ ଏଇପରି କରିକିରି ପିଲାମାନଙ୍କୁ ଦିଅନ୍ତୁ। ବିଟ୍ ଲୁଣ ପକାଇଦେବା। ବିଟ୍ ଲୁଣ ପକାଇଦେଲେ ତାର ଟେଷ୍ଟଟା ବଢ଼ିଆ ଲାଗିବ। ଚାଟ୍ ମସଲା, ବିଟ୍ ଲୁଣ ଆଉ ଆମ୍ବ କଷିଆ ଅଦା, ଏଇଟା ବଢ଼ିଆ। ଦେଖନ୍ତୁ, କେତେ ତା ଭିତରୁ ଖଦଡ଼ା ବାହାରିଲା। ଏଇ ଖଦଡ଼ାକୁ ଆମେ ଯଦି ଛାଣିକି ନ ପିଇଥାନ୍ତେ, ଆମ ପେଟ ଭିତରେ ଏଗୁଡ଼ା ସବୁ ପଇଥାନ୍ତା। କ'ଣ କହୁଛି, ଏବେ ମୋର ଜୁସ୍ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଜୁସ୍। ଦେଖିବାକୁ ତ କେତେ ସୁନ୍ଦର, ପିଇଲେ ବି ବହୁତ ସୁନ୍ଦର। ଏ ସୁନ୍ଦର ଗ୍ରୀନ୍ ଜୁସ୍ ନିଅନ୍ତୁ। ଜୁସ୍, ସକାଳୁ ସକାଳୁ ଜୁସ୍।
ଗ୍ରୀନ୍ ଜୁସ୍, ସକାଳୁ ସକାଳୁ ଯୋଉ ଜୁସ୍ ପିଆ ସେଇ ତ।
ଆଶିଷର ମୋର ସକାଳୁ ଆମର ଏଇ ଗ୍ଲାସ୍।
ଏଇଟା ଯାଉ, କିନ୍ତୁ ବହୁତ ଭଲ।
ବହୁତ ଟେଷ୍ଟି ଲାଗୁଛି।
ଆକୁ ତ ପିଇଲେ କ'ଣ ନା ମାଇଣ୍ଡ ଏକରେ ଫ୍ରେଶ୍ ରହିବ, କାରଣ ସବୁ ପୁରା ଗ୍ରୀନ୍। ସେକେଣ୍ଡ ହେଉଛି ଆ ଦେହରେ କ'ଣ ନା ବହୁତ, ୟାକୁ ଡେଲି ପିଇଲେ ନା ତାକୁ ଆ ଦେହରେ ବହୁତ ତମର କ୍ୟାଲସିୟମ ବି ବଢ଼ିବ, ଯାହାର ଜଏଣ୍ଟ
ଏଥିରେ ଜମା ବି ଜଣା ଯାଉନି ଯେ ପାଳଙ୍ଗ ପଡ଼ିଛି, ନାଉ ପଡ଼ିଛି, କାକୁଡ଼ି ପଡ଼ିଛି, ଜମା ବି ଜଣା ଯାଉନି। କାହିଁକିନା ଏ ଯେଉଁ ବିଟ୍ ଲୁଣ, ଲେମ୍ବୁ ପଡ଼ିଛି, କିଛି ଲାଗୁନି, ଯେମିତି ଲାଗୁଛି ପୋଦିନା ଜୁସ୍ ନା।
ଆଉ ସବୁଠାରୁ ଆର ଇଏ ହେଉଛି, ଯାହାର ମେନଲି ଜଏଣ୍ଟ ପେନ୍ ରହୁଛି ନା, ତାକୁ ଡେଲି କରି ପିଇବ ନା, ଜଏଣ୍ଟ ପେନ୍ ଫେନ୍ ସବୁ ପଳେଇବ।
ବହୁତ ସୁନ୍ଦର। ସକାଳୁ ପିଇଦେବ, ମନ ପୁରା ଖୁସି। ସକାଳୁ ଉଠିକିରି ପାଣି ଗ୍ଲାସ୍ ପିଇକିରି ଆକୁ ପିଇଦେବ। ଅଁଳା ବି ପଡ଼ୁଛି, କେତେ ଉପକାରୀ ଜିନିଷ, ବହୁତ ବହୁତ ଜିନିଷ ଉପକାର ପଡ଼ୁଛି। ଏଇଟା ସମସ୍ତେ ପିଅନ୍ତୁ ଆଉ ପିଲାମାନଙ୍କୁ ମଧ୍ୟ ଦିଅନ୍ତୁ। ଏମିତି ମାନେ ନାହିଁ ଯେ ଆମେ ସବୁ ଯେଉଁ ମୁଁ ଜିନିଷ ପକେଇଛି ସେଇଟା ପକେଇବ। ନାଉ, ପାଳଙ୍ଗ ଏଗୁଡ଼ା ସ୍କିପ୍ କରିପାରିବ କିଛି ନହେଲେ ପୋଦିନା, ଧନିଆ ତ ଲେମ୍ବୁ ରହୁଛି ନା।
ମେନ୍ ହେଉଛି ପୋଦିନା, ଧନିଆ, ଅଁଳା, ଲେମ୍ବୁ, କାକୁଡ଼ି।
ଧନିଆ, ଲେମ୍ବୁ, କାକୁଡ଼ି। ଏଗୁଡ଼ା ପକେଇକିରି ଜୁସ୍ କରି ପିଅନ୍ତୁ, ବହୁତ ଭଲ, ଦେହ ପାଇଁ ଭଲ। ତାପରେ ପେଟ ବି ସଫା ହବ ନା।
ପେଟ ସଫା, ମାଇଣ୍ଡ ବହୁତ ଫ୍ରେଶ୍ ରହିବ। କାରଣ ଗ୍ରୀନ୍ ରହୁଛି ନା।
କେତେ ସୁନ୍ଦର ଲାଗିଲା। ଗ୍ରୀନ୍ ରହୁଛି ନା, ହେଲ୍ଦି ଜୁସ୍। ଆମର ପୁରା ପିଇଦେଲୁ।